ମହଙ୍ଗା ପଡ଼ିଲା ସରକାରୀ ଅଧିକାରୀଙ୍କୁ ମାଡ଼। ଦର୍ଶକ ବନ୍ଧୁ, ଆମେ ଏଇ କଥା ଏଇଥିପାଇଁ କହୁଛୁ, ଗତକାଲି ଜଣେ ବ୍ୟକ୍ତି ସରକାରୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ପଶିଥିଲେ ଏବଂ ସେ ସରକାରୀ ଅଧିକାରୀ ଅର୍ଥାତ୍ ଯେଉଁ ଥିଲେ ଆର୍ଆଇ ଜଣେ ଥିଲେ, ତାଙ୍କୁ ବେଆଇନ କାର୍ଯ୍ୟ କରିବାକୁ କହିଥିଲେ ଏବଂ ଆର୍ଆଇ ଜଣକ ଯେତେବେଳେ ସେ ବେଆଇନ କାର୍ଯ୍ୟ କରିବାକୁ ମନା କରିଥିଲେ, ସେତେବେଳେ ସେ ବ୍ୟକ୍ତି ଜଣକ ଆର୍ଆଇଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ଏବଂ ଆଜି ମହଙ୍ଗା ପଡ଼ିଛି ସେଇ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା। ରାଜସ୍ୱ ନିରୀକ୍ଷକଙ୍କୁ ବେଆଇନ କାର୍ଯ୍ୟ କରିବାକୁ ବାଧ୍ୟ କରିବା ଏବଂ ସେଥିରେ ସେ ରାଜି ନ ହେବାରୁ ତାଙ୍କ କାର୍ଯ୍ୟାଳୟ ଭିତରେ ଏବଂ ବାହାରେ ମାଡ଼ ମାରିବା ଘଟଣା ଗତକାଲି ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନ ସାରଣା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ରାଜସ୍ୱ ନିରୀକ୍ଷକ ତାପସ ରଞ୍ଜନ ଜେନା ଏନେଇ ଚାନ୍ଦବାଲି ତହସିଲଦାର ଓ ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ବାଂଶଡ଼ା ପୋଲିସ ତତ୍ପର ହୋଇଉଠିଥିଲା। ଭୂଇଁବୃତ୍ତି ପଞ୍ଚାୟତ ଜଗନ୍ନାଥପୁର ଗାଁର ଅଭିଯୁକ୍ତ ସୁବାସ ଦାସକୁ ଗତକାଲି ରାତିରେ କଟକରୁ ଗିରଫ କରି ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। ମହଙ୍ଗା ପଡ଼ିଛି ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା ଏବଂ ମାଡ଼ ମାରି ବନ୍ଧା ହୋଇଛନ୍ତି ଯୁବକ ଜଣକ। ରାଜସ୍ୱ ନିରୀକ୍ଷକଙ୍କୁ ମାଡ଼ ମାରିବା ଏ ମହଙ୍ଗା ପଡ଼ିଛି। ଯୁବକ ଜଣକ ସରକାରୀ ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରକୁ ପଶିଥିଲେ ଏବଂ ଯେତେବେଳେ ସେ ଆରଆଇଙ୍କୁ କିଛି ବେଆଇନ କାର୍ଯ୍ୟ କରିବାକୁ କହିଥିଲେ, ସେତେବେଳେ ଆରଆଇ ଜଣକ କାର୍ଯ୍ୟ କରିବାକୁ ସିଧା ସିଧା ମନା କରିଦେଇଥିଲେ। ଏହାପରେ ସେଇ ଅଭିଯୁକ୍ତ ଜଣକ ଆରଆଇଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ ଏବଂ ଆଜି ସେ ଆକ୍ରମଣ ମହଙ୍ଗା ପଡ଼ିଛି ଏବଂ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏବଂ ସେ ଯୁବକ ଜଣକ ହେଉଛନ୍ତି ଭୂଇଁବୃତ୍ତି ପଞ୍ଚାୟତ ଜଗନ୍ନାଥପୁର ଗାଁର ସୁବାସ ଦାସ। ସେ ଯୁବକ ଆର୍ଆଇ ଅଫିସକୁ ଯାଇ କିଛି ବେଆଇନ କାର୍ଯ୍ୟ କରିବା ପାଇଁ କହିଥିଲେ, କିନ୍ତୁ ଆର୍ଆଇ ତାପସ ରଞ୍ଜନ ଜେନା ତାଙ୍କୁ ମନା କରିବାରୁ ସେ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଏବଂ ଏନେଇ ଆର୍ଆଇ ତାପସ ରଞ୍ଜନ ଜେନାଙ୍କ ଦେହ ମଧ୍ୟ ଅସୁସ୍ଥ ହେବାରୁ ସେ ଗତକାଲି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଏବଂ ନ୍ୟାୟ ପାଇଁ ଆର୍ଆଇ ବାଂଶଡ଼ା ଥାନା ଏବଂ ଚାନ୍ଦବାଲି ତହସିଲଦାରଙ୍କୁ ଲିଖିତ ଭାବେ ମଧ୍ୟ ଏନେଇ ଅଭିଯୋଗ କରିଥିଲେ ଏବଂ ଏଭଳି କାଣ୍ଡ ଘଟାଇଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚାନ୍ଦବାଲି ତହସିଲଦାର ମଧ୍ୟ କହିଥିଲେ। ଆଜି କିନ୍ତୁ ସେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଅଭିଯୁକ୍ତକୁ ଗିରଫ କରାଯାଇଛି। ମହଙ୍ଗା ପଡ଼ିଛି ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା ଏବଂ ଅଭିଯୁକ୍ତକୁ ପୋଲିସ ମଧ୍ୟ ଗିରଫ କରିଥିବା ସୂଚନା ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଚାନ୍ଦବାଲି ରିପୋର୍ଟର ଶରତ ପଣ୍ଡା ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶରତ, ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଏ ମହଙ୍ଗା ପଡ଼ିଛି ଏବଂ ଯୁବକକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। କ'ଣ ଅଧିକ ଅପଡେଟ୍ ରହିଛି?
ନିଶ୍ଚିତ ରୂପେ ନମିତା, ଯାହା କହିବା କି ଯୋଉ ସରକାରୀ ଅଧିକାରୀଙ୍କୁ ତାଙ୍କର କାର୍ଯ୍ୟାଳୟରେ ପଶି ଯୋଉ ଘୋଷାଡି ଘୋଷାଡି ମାଡ଼ ମାରିବା, ନିଶ୍ଚିତ ରୂପରେ ପୋଲିସର କଡା ଆକ୍ସନ ନେଇଛି। ପୋଲିସ ମଧ୍ୟ ଗତକାଲି ରାତିରେ କଟକରେ ଏକ ସ୍ଥାନରେ ଲୁଚିଥିବା ବେଳେ ସୁବାସ ତାକୁ ଯାଇ ଆରେଷ୍ଟ କରିଛି ଏବଂ ଆଜି ମଧ୍ୟ କୋର୍ଟ ଫରୱାର୍ଡ କରିଛି। ଅନ୍ୟପକ୍ଷେ ଯାହା କହିବା କି ଯୋଉଟା କି ସୁବାସ ମଧ୍ୟ ଗୋଟେ ସୋସିଆଲ ମିଡିଆରେ ତାର ନିଜର ଗୋଟେ ମତ ରଖିଛି, ଯାହାକି ଆରଆଇ ତାଙ୍କୁ ବାରମ୍ବାର ହଇରାଣ କରୁଥିଲେ, ବାରମ୍ବାର ଦୌଡ଼ାଉଥିଲେ, ବାରମ୍ବାର କିଛି ତାଙ୍କର ଜମିର ଯୋଉ କାଗଜପତ୍ରକୁ ନେଇକି, ତାଙ୍କ ଶ୍ୱଶୁର ଘରର ଯୋଉ କାଗଜପତ୍ରକୁ ନେଇକି କିଛି ହଇରାଣ କରୁଥିଲେ, ସେଥିପାଇଁ ସେ ଅତିଷ୍ଠ ହୋଇଥିଲେ। ଅତିଷ୍ଠ ହୋଇକି ମାଡ଼ ମାରିଥିଲେ, ମାଡ଼ ମାରିବା ଭଳି ଗୋଟେ ପଦକ୍ଷେପ ନେଇଥିଲେ ବୋଲିକି ସେ ମଧ୍ୟ ଗୋଟେ ସୋସିଆଲ ମିଡିଆରେ ନିଜର ମତ ମଧ୍ୟ ରଖିଥିଲେ। ଯାହାକି ଆଜି କିନ୍ତୁ ଯାହା ବି ହଉ, ସେ ଯୋଉ ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ, ବାଂଶଡ଼ା ପୋଲିସ ଏଇ ଯୋଉ ଘଟଣାକୁ, ଯେହେତୁ ଜଣେ ସରକାରୀ କର୍ମଚାରୀଙ୍କୁ ତାଙ୍କର କାର୍ଯ୍ୟାଳୟ ଭିତରେ ପଶିକି ମାଡ଼ ମାରିବା, ଯାହାକି ବାଂଶଡ଼ା ପୋଲିସ ତତ୍ପର ହୋଇ ଉଠିଥିଲା ଏଇ ଘଟଣାକୁ ନେଇକି ଏବଂ ବହୁତ ଖୋଜାଖୋଜି କରିଥିଲା। ସେ ଯେହେତୁ ଅଭିଯୁକ୍ତ ମାଡ଼ ମାରିବା ପରେ ଯାଇ କଟକରେ ଏକ ସ୍ଥାନରେ ଲୁଚିଥିଲା, ଯାହାକୁ ପୋଲିସ ମଧ୍ୟ ତାକୁ ତାଙ୍କ ଖୋଜିଥିଲା। ପୋଲିସ ମଧ୍ୟ ତା ପାଖରେ, ସେଇ ସୁବାସ ପାଖରେ ପହଞ୍ଚିଥିଲା ଏବଂ ସୁବାସକୁ ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରିଛି। ଆଉ ନିଶ୍ଚିତ ରୂପେ ଯୋଉ ସରକାରୀ ଅଧିକାରୀଙ୍କୁ ଆଶ୍ୱସ୍ତ ହୋଇଛନ୍ତି ଆରଆଇ ସଂଗଠନ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ଯଦି ଆରେଷ୍ଟ କରା ନ ଯାଇଥାନ୍ତା ହୁଏତ 20 ତାରିଖ ଠାରୁ ସେମାନେ ମଧ୍ୟ ଆନ୍ଦୋଳନ ଚେତାବନୀ ଦେଇଥିଲେ। ମାତ୍ର ଯାହାକୁ ଦୋଷୀ ଯିଏ ସୁବାସ ଅଭିଯୁକ୍ତକୁ ଗିରଫ କରିଛି, ଆଜି ମଧ୍ୟ କୋର୍ଟ ଚାଲାଣ କରିଛି।
ନିହାତି ଶରତ, ଦେଖିବା ତହସିଲଦାରଙ୍କ କାର୍ଯ୍ୟାଳୟରେ ପଶିବା ଏବଂ ଆରଆଇଙ୍କୁ ମାଡ଼ ମାରିବା ଘଟଣା ହୁଏତ ସମସ୍ତଙ୍କୁ ଏକ ପ୍ରକାର ନିନ୍ଦିତ କରୁଥିବ, କିନ୍ତୁ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଯାହା ସୂଚନା ମଧ୍ୟ ଆପଣ ରଖୁଥିଲେ କି ଉଭୟଙ୍କ ମଧ୍ୟରେ ହୁଏତ କିଛି ପୂର୍ବ ଶତ୍ରୁତା ଥାଇପାରେ ଏବଂ ଦେଖିବା କି ଆଜି ପୋଲିସ, ଗତକାଲି ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଧନ୍ୟବାଦ ଶରତ ଆପଣଙ୍କୁ ଅଧିକ ସୂଚନା ପାଇଁ। ତେବେ ଦେଖିବା କି ଆରଆଇଙ୍କୁ ମାଡ଼ ଘଟଣାରେ ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଯାହା ସୂଚନା ମଧ୍ୟ ରହିଛି, ଗତକାଲି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା ଏବଂ ଆଜି ସେ ଅଭିଯୁକ୍ତ ଜଣକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ସାମ୍ନାକୁ ଆସିଛି। ସମୟ ଏକ ବ୍ରେକ୍ର।